ଆପଣଙ୍କୁ ଜଣଙ୍କୁ ଟାର୍ଗେଟ କରିକି କହୁଥିଲେ ଯେ ତ ଯଦି ଦମ୍ ଅଛି ତାହେଲେ ଫିଲ୍ମ।
ଆରେ ତୋ ଗାଣ୍ଡିରୁ ନାଳ ଛାଡ଼ିଲାଣି, ତୁ କ'ଣ ଫିଲ୍ମ ବିଷୟରେ କହିବୁ ଭାଇ? ହଁ।
ଓ, ଆଜି ତମକୁ ବାଧିଲା ବୋଲି ତମକୁ କଷ୍ଟ ହେଇଛି।
ଏବେ ରିଲିଜ ହେଇଛି, କ'ଣ କହିବେ?
ପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ନମସ୍କାର। ସେ ସୋମ ଭାଇ ମୋର ପୁଅ ବାଗିଆ। ଆମେ ଗୋଟେ କ'ଣ ଗୋଟେ ମନମାଳିତଳ ହେଇକି ଗୋଟେ କହି ଦେଇଥିଲି, ସେ ମୋ ବଡ଼ ହିସାବରେ ମୋ ଭୁଲ ସେ ଧରିବନି। ତାଙ୍କୁ ମୋର ଅନୁରୋଧ, ସ୍ନେହ, ସେ ଆସିକି ଫିଲ୍ମରେ ଦେଖାଦେଖି କରନ୍ତୁ, ସମ୍ପର୍କଟା ଆମର ସେମିତି ରହୁ।
ମାନେ ଆପଣ ଆଉ ତାଙ୍କ ବିଷୟରେ ରାଗ ନାହିଁ ଆପଣ?
କିଛି ରାଗ ନାହିଁ। ମୁଁ ସେତେବେଳେ ଚାଲିଥିଲା ଗୋଟେ ଚାଲିଥିଲା, ଆଉ କିଛି ରାଗ ଅଛି ନାହିଁ।
ସେତେବେଳେ ତ ରାଗି ହେଇଥିଲେ ପ୍ରବଳ।
ସେ ମୋର ପୁଅ ବାଗିଆ, ଗୋଟେ ଭାଇ, ସାନ ଭାଇ ବାଗିଆ କିମ୍ବା ପୁଅ ବାଗିଆ। ମୁଁ ବୟସ ତାଠୁ ବହୁତ ବଡ଼। ତାଙ୍କର କ'ଣ ସେଟାକୁ ଧରିଲେ ଲାଭ କିଛି ନାହିଁ। ସେ ଆସନ୍ତୁ, ଆମ ଭିତରେ ମ୍ୟୁଚୁଆଲ୍ ଅନୁଷ୍ଠାନ ହେଇକି ଗୋଟେ ଫିଲ୍ମ ଦେଖାଦେଖି କରନ୍ତୁ। କାଲି ଆସନ୍ତୁ, ଆଜି ଆସନ୍ତୁ, ତାଙ୍କ ଯେତେବେଳେ ସମ୍ପର୍କଟା ଆମ ସାଙ୍ଗେ ରଖନ୍ତୁ। ଯେଉଁ ଭାଇ ସମ୍ପର୍କ ଥିଲା ସେ ଭାଇ ସମ୍ପର୍କ ରଖନ୍ତୁ।
ଏବେ ହାଉସଫୁଲ୍ ଅଛି, କ'ଣ କହିବେ ମାନେ ଲୋକମାନଙ୍କ ଯୋଉ?
ବହୁତ ଖୁସି, ହାଉସଫୁଲ୍ ଅଛି, ଆମେ ବହୁତ ଖୁସି। ଅନ୍ୟମାନେ ଆସିଛନ୍ତି, MLA ସୁର ଭାଇ, ବହୁତ ନେତାମାନେ ବି ଆସିଛନ୍ତି। ବହୁତ ଆମେ ଖୁସି ହାଉସଫୁଲ୍ ପାଇଁ। ବହୁତ ଭଗବାନ କରନ୍ତୁ, ମାଆଙ୍କର ଆଶୀର୍ବାଦ ଏମିତି ସବୁବେଳେ ହାଉସଫୁଲ୍ ହେଉଥାଉ।
ଆଚ୍ଛା, ସୁର ଭାଇଙ୍କ ବିଷୟରେ କ'ଣ କହିବେ? ସୁର ଭାଇ ବସିକି ଦେଖୁଛନ୍ତି।
ସୁର ଭାଇ ତ ବସିକି ଦେଖିବେ, ସେ ତ ଦିଲଦାରିଆ ଲୋକ, ତାଙ୍କୁ କ'ଣ କହିବାର ଅଛି? ସିଏ ସୁରବାବୁ ତ ସବୁଠି ସମ୍ମାନିତ ହେଉଛନ୍ତି।